ବନ୍ଧୁଗଣ, ଚଳିତ ବର୍ଷ 2020ରେ ଚାରିଟି ଚନ୍ଦ୍ରଗ୍ରହଣ ରହିଛି ଏବଂ ଏହି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଆସନ୍ତାକାଲି ଅର୍ଥାତ୍ 5 ଜୁନ 2020 ଶୁକ୍ରବାର ଦିନ ଲାଗିବାକୁ ଯାଉଅଛି। ତେବେ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ବା ଆଂଶିକ ଚନ୍ଦ୍ରଗ୍ରହଣ ନ ହୋଇ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 10 ଜାନୁଆରୀ 2020କୁ ଲାଗିଥିଲା ଏବଂ ଏହାପରେ ଆଉ ତିନୋଟି ଚନ୍ଦ୍ରଗ୍ରହଣ ଲାଗିବାର ଅଛି। ଏହି ତିନୋଟି ଚନ୍ଦ୍ରଗ୍ରହଣ 5 ଜୁନ 2020, 5 ଜୁଲାଇ 2020 ଏବଂ 30 ନଭେମ୍ବର 2020କୁ ଲାଗିବାକୁ ଯାଉଅଛି। ସଂଯୋଗ ଏହା ଅଟେ କି ଯେ ସବୁ ଚନ୍ଦ୍ରଗ୍ରହଣ ଉପଛାୟା ଗ୍ରହଣ ହେବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ କିଛି କାମ କରିବା ମନା କରାଯାଇଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଗ୍ରହଣ ଲାଗିବାର ସମୟ ସୀମା ଏବଂ ଗ୍ରହଣ ସମୟରେ କେଉଁ ସବୁ କାମ କରିବା ଅନୁଚିତ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଆସନ୍ତାକାଲି ଲାଗିବାକୁ ଯାଉଥିବା ଏହି ଉପଛାୟା ଚନ୍ଦ୍ରଗ୍ରହଣର ଗ୍ରାସ ସମୟ ବା ଗ୍ରହଣ ଲାଗିବାର ସମୟ ହେଉଛି ରାତ୍ର 11ଟା ବାଜି 16 ମିନିଟରେ ଆରମ୍ଭ ହୋଇ ମଧ୍ୟରାତ୍ର 2ଟା 32 ମିନିଟରେ ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟ 3 ଘଣ୍ଟା 16 ମିନିଟ୍ ଏବଂ 17 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ରାତ୍ରି 12ଟା 54 ମିନିଟରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ଉପଛାୟା ଗ୍ରହଣ ହୋଇଥିବାରୁ ଏହି ଗ୍ରହଣର ସୂତକ ସମୟ ବା ପାକ ନିଷେଧ ସମୟ ମାନ୍ୟ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ କେଉଁ 10ଟି କାମ କରିବା ଅନୁଚିତ। ନମ୍ବର 1, ଗ୍ରହଣ ସମୟରେ ଦେବୀ ଦେବତାଙ୍କ ପୂଜା ନିଷେଧ ଅଟେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାରର ଆଳତି, ପୂଜା ଇତ୍ୟାଦି କରିବା ମନା। ଏମିତି କରିବା ଦ୍ୱାରା ଗୃହରେ ଦାରିଦ୍ରତା ଲାଗି ରହିଥାଏ। ନମ୍ବର 2, ଗ୍ରହଣ ସମୟରେ କୌଣସି ଗଛ ସହ ଲାଗିବା ବା ପତ୍ର ଫୁଲ ତୋଳିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ନମ୍ବର 3, ଯଦି ଆପଣ ଚନ୍ଦ୍ରଗ୍ରହଣ ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତି, ତେବେ ଏହାର ଓଲଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 4, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୌଣସି ଗ୍ରହଣ ସମୟରେ ନଖ ବା ଚୁଟି କାଟିବା ଉଚିତ ନୁହେଁ। ଏମିତି କଲେ ଅଶୁଭ ହୋଇଥାଏ। ନମ୍ବର 5, ଗ୍ରହଣ ସମୟରେ କୌଣସି ପ୍ରକାରର ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। କିନ୍ତୁ ଯଦି ଆବଶ୍ୟକ ପଡ଼େ, ତେବେ ଖାଦ୍ୟରେ ତୁଳସୀ ପତ୍ର ପକାଇ ଏହାର ସେବନ କରନ୍ତୁ। ନମ୍ବର 6, ଗ୍ରହଣ ସମାପ୍ତ ହେଲା ପରେ ତୁରନ୍ତ ଗାଧୋଇ ସଫା କପଡ଼ା ପିନ୍ଧିବା ଉଚିତ। ଏହାପରେ ସାମର୍ଥ୍ୟ ଅନୁଯାୟୀ ଦାନ ପୁଣ୍ୟ କରିବା ଉଚିତ। ନମ୍ବର 7, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗରିବ ବା ଅସହାୟ ମଣିଷକୁ ଅପମାନ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ନମ୍ବର 8, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଉଚିତ ନୁହେଁ। ଏମିତି ଏଥିପାଇଁ କୁହାଯାଏ କାହିଁକି ନା ଏହାଦ୍ୱାରା ପେଟରେ ଥିବା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 9, ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ଗହଣା ବା ଅଳଙ୍କାର ଆଦି କାଢ଼ିଦେବା ଉଚିତ ଏବଂ ଯଦି ସମ୍ଭବ ତେବେ ଗ୍ରହଣ ପରେ ସ୍ନାନ କରିବା ଉଚିତ। ନମ୍ବର 10, ଚନ୍ଦ୍ରଗ୍ରହଣ ସମୟରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ନିଷେଧ। ଏହାଦ୍ୱାରା ଘର ସୁଖ ସମୃଦ୍ଧିରେ ଖରାପ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ।